କଟକ ଜିଲ୍ଲା ଚୌଦ୍ୱାର ମଣ୍ଡଳ କାରାଗାର ପରିଦର୍ଶନ ସହ ଜେଲ୍ ଭିତରେ ଅନ୍ତେବାସୀମାନଙ୍କ ପାଇଁ ସ୍କିଲ୍ ଡେଭଲପମେଣ୍ଟ ଜରିଆରେ ପ୍ରସ୍ତୁତ ହୋଇଥିବା କ୍ଷୁଦ୍ର ଶିଳ୍ପଗୁଡ଼ିକର ଶୁଭ ଉଦ୍ଘାଟନ କଲେ ଜେଲ୍ ଡିଜି ମନୋଜ ଚାବରା। ପ୍ରଥମ ପର୍ଯ୍ୟାୟରେ ଅନ୍ତେବାସୀମାନେ ୱେଲ୍ଡିଂ ଶିଖିବା ପାଇଁ କଟକ ଆଇଟିଆଇର ମିଳିତ ସହଯୋଗରେ ଏକ ୱେଲ୍ଡିଂ ୟୁନିଟ୍ ସ୍ଥାପନ ସହିତ ହେୟାର କଟିଂ ଓ ବ୍ୟୁଟି ଆସିଷ୍ଟାଣ୍ଟ ପାଇଁ ଇଣ୍ଡଲ୍ଜ ବ୍ୟୁଟି ଚେନ୍ ସହଯୋଗରେ ଏକ ୟୁନିଟ୍ର ଉଦ୍ଘାଟନ ହୋଇଛି, ଯାହାଦ୍ୱାରା ମହିଳା ଓ ପୁରୁଷ କଏଦୀ ଏହି ଶିକ୍ଷାଲାଭ କରିପାରିବେ ବୋଲି ଜେଲ୍ ଡିଜି କହିଛନ୍ତି। ଚୌଦ୍ୱାର ଜେଲ୍ ଓଡ଼ିଶାର ଶ୍ରେଷ୍ଠ ଜେଲ୍ ମଧ୍ୟରୁ ଅନ୍ୟତମ ହୋଇଥିବା ବେଳେ ଜେଲ୍ରେ ଥିବା ଅନ୍ତେବାସୀମାନଙ୍କୁ ନୂତନ ଜ୍ଞାନକୌଶଳ ମାଧ୍ୟମରେ ପ୍ରଶିକ୍ଷଣ ଦେବା ଓ ଆତ୍ମନିର୍ଭରଶୀଳ ହେବା ପାଇଁ ସ୍କିଲ୍ ଡେଭଲପମେଣ୍ଟ ଜରିଆରେ କ୍ଷୁଦ୍ର ଶିଳ୍ପର ପ୍ରତିଷ୍ଠା କରାଯାଇଛି। ଜେଲ୍ ଡିଜି ମନୋଜ ଚାବରା ଏହାର ଉଦ୍ଘାଟନ କରିଛନ୍ତି, ଯାହାଦ୍ୱାରା ଜେଲ୍ରେ ରହୁଥିବା 12,000ରୁ ଉର୍ଦ୍ଧ୍ୱ ଆଜୀବନ ଓ ବିଚାରାଧୀନ କଏଦୀମାନେ ଉପକୃତ ହୋଇପାରିବେ। ତେବେ ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଚୌଦ୍ୱାର ଜେଲ୍ ଅଧୀକ୍ଷକ ପ୍ରଦୀପ୍ତ ବେହେରାଙ୍କ ସହ ଜେଲ୍ର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆପଣମାନେ ଜାଣିଥିବେ, ଆମ କିଛି ସମୟ ଆଗରୁ ବି ଆସିଥିଲୁ, ମିଷ୍ଟର ସୁବ୍ରତ ବାଗଚି ବି ଆସିଥିଲେ ମୋ ସାଙ୍ଗରେ। ଆମର ଜେଲରେ ବିଭିନ୍ନ ପ୍ରକାର ଏ ଯେଉଁ କଳା କୌଶଳ, ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆମ ବହୁତ ପ୍ରକାର ପ୍ରୋଗ୍ରାମଟା କରିଛୁ। ତା ଭିତରୁ ଦୁଇଟା ପ୍ରୋଗ୍ରାମ ଆଜି ଇନଅଗୁରେଟ୍ ହେଉଛି। ଗୋଟେ ହେଲା ୱେଲ୍ଡିଂ ଶିଖିବା ପାଇଁ। ସୋ ଏଇଟା ITI Cuttack ସାଙ୍ଗରେ ଆମର କୋଲାବୋରେସନ୍ ଅଛି। ITI Cuttack ବାଲା ଲୋକ ଆସିକି ଏଠି ୱେଲ୍ଡିଂ ୟୁନିଟ୍ ଗୋଟେ ଇଷ୍ଟାବ୍ଲିଶ କରିଛନ୍ତି ସ୍ୱତନ୍ତ୍ର ଭାବରେ, ସବୁ ଇକ୍ୱିପମେଣ୍ଟ ଏଟସେଟ୍ରା ସବୁ ଲଗାଇଛନ୍ତି, ଗୋଟେ ୱାର୍କସପ୍ ଭଳିଆ କରିଛନ୍ତି। ଆମର ବନ୍ଦୀମାନେ ଭିତରେ କେତେ ଜଣ ଆକ୍ଚୁଆଲି ଅଛନ୍ତି ଅଲରେଡ଼ି ଯେଉଁ ୱେଲ୍ଡିଂ ଟିକେ ଟିକେ ଜାଣିଥିଲେ। ସୋ ଆମର ଚେଷ୍ଟା ରହୁଛି କି ସେ ବନ୍ଦୀମାନେ ଆଉ ଅନ୍ୟ ଯେ ଅଛନ୍ତି ଯେଉଁ ଟିକେ ଶିଖିବା ପାଇଁ ଇଣ୍ଟରେଷ୍ଟେଡ୍, ସେମାନଙ୍କୁ ୱେଲ୍ଡିଂ ପୁରା କୋର୍ସ କରାଇବା। ସେ ଶିଖିଲେ ସେମାନେ ଯେତେବେଳେ ଜେଲରୁ ବାହାରକୁ ଗଲେ ସେ ତାଙ୍କର ଜୀବିକା ଅର୍ଜିତ କରିପାରିବେ, କିମ୍ବା ଜେଲ୍ ଭିତରେ ବି ଯାହା ଛୋଟ କାମ ଥିବ, ୱେଲ୍ଡିଂ କାମ ଫାମ ଥିବ, ସେମାନେ ତା ଭିତରେ ବି ସହଜ କରିବେ ଆଉ ନିଜେ ଗୋଟେ ଶିଖିପାରିବେ। ଗୋଟେ ତାଙ୍କର କନଫିଡେନ୍ସ ବି ବଢ଼ିବ, ତାଙ୍କ ସମୟ ବି ଇସ୍ତେମାଲ ହେବ। ସେକେଣ୍ଡଲି, ଆପଣମାନେ ଜାଣିଛନ୍ତି, ଆମ ସାଙ୍ଗରେ ଅଛନ୍ତି ମ୍ୟାଡ଼ାମ ପଟ୍ଟନାୟକ। ଇଣ୍ଡଲ୍ଜ ବ୍ୟୁଟି ଚେନ୍ ସାଙ୍ଗରେ ବି ଆମର ଗୋଟେ MOU ହେଇଛି। ସେମାନେ ଆମର କଏଦୀମାନଙ୍କୁ, ପୁରୁଷ ଆଉ ମହିଳା ଦୁଇଟାକୁ ସେ ହେୟାର କଟିଂ ଆଉ ବ୍ୟୁଟି ଆସିଷ୍ଟାଣ୍ଟ ଏସବୁ ଯେଉଁ ଟ୍ରେନିଂ ଅଛି ସେ ଦେବା ପାଇଁ ଆଜିଠୁ ଆରମ୍ଭ ହେଉଛି। ସୋ ଆମ ପୁରା ଇନଫ୍ରାଷ୍ଟ୍ରକ୍ଚର ଏଠି କ୍ରିଏଟ୍ ହେଇଛି, ତ ଯେତା ଲେଡ଼ିଜ୍ ଅଛନ୍ତି ଜେଲ୍ ଭିତରେ ତାଙ୍କୁ ଶିଖାଇବା और କେତେ ଜଣ ପୁରୁଷ ଲୋକ ବି ଅଛନ୍ତି ଯେଉଁ ଶିଖିବା ପାଇଁ ଇଣ୍ଟରେଷ୍ଟେଡ୍। ସୋ ଏଇଟା କୋର୍ସ ଚାଲିବ ପ୍ରାୟ ବର୍ଷେ ପର୍ଯ୍ୟନ୍ତ, ଚାରି ପାଞ୍ଚଟା ବ୍ୟାଚ୍ କୋର୍ସଟା ଚାଲିବ। ସୋ ଆମ ଆଶା କରୁଛୁ ସେ ଶିଖିଲେ ସେ ତାଙ୍କର ଖାଲି ମାନେ ନିଜଙ୍କର ଦେଖରେଖ କରିପାରିବେ ଓ ପ୍ଲସ୍ ସେମାନେ ଏତା ମାନେ କଳା ଭିତରେ।
ମୁଁ Sukirti Patnaik, I am the Indulge the Salon founder and MD ଆଉ ଅଲସୋ ଇନବେକ୍ର କନଭେନର ଅଛି ଓଡ଼ିଶାର ଯେଉଁ ଓମେନ୍ସ ଅଣ୍ଟରପ୍ରିନରସିପ୍ କାଉନସିଲ୍ରେ। ତ ଆଜି ଆକ୍ଚୁଆଲି ବହୁତ ଗୋଟେ ବଡ଼ ଐତିହାସିକ ଦିନ ମୁଁ କହିବି, କାହିଁକିନା ଆଜି ମୁଁ ଯେଉଁ ଜେଲରେ ଆସିକି ଦେଖିଲି, ଯେଉଁ ଭଳିଆ ଆମର ବ୍ୟୁଟି ସାଲନ୍ର ଯେଉଁ ସେଟଅପ୍ଟା ହେଇଛି, ଗୋଟେ ୱାର୍ଲଡ କ୍ଲାସ୍ ଲେଭେଲରେ ହେଇଛି। ଆଉ ଧନ୍ୟବାଦ ଦେବି ମନୋଜ ଛାବରା ସାର୍ଙ୍କୁ ଆଉ ସୁବ୍ରତ ବାଗଚି ସାର୍ଙ୍କୁ ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଏଇଭଳିଆ ଗୋଟେ ସୁଯୋଗ ଦେଇଛନ୍ତି ଆମର ଯେଉଁ ବନ୍ଦୀମାନେ ଅଛନ୍ତି। ବିଶ୍ୱାସ ହଉନି କି ପୁରା ଏଣ୍ଟାୟାର ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏଇଭଳିଆ ଗୋଟେ ନୂତନ ପ୍ରୟାସ ହେଇଛି। ଏଣ୍ଟାୟାର ଇଣ୍ଡିଆରେ କେଉଁଠି ନାହିଁ, ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶାରେ ହେଇଛି। ଗୋଟେ ଗୋଟେ ବ୍ୟାଚ୍ରେ ଆମେ 30 ଜଣଙ୍କୁ ଷ୍ଟାର୍ଟ କରିବୁ ଟ୍ରେନ୍ କରିବା ପାଇଁ। ଆଉ ବ୍ୟୁଟି ଆଉ ହେୟାରରେ ତାଙ୍କୁ ଆମେ ଟ୍ରେନ୍ କରୁଛୁ, ପୁରା ଟେକ୍ନିକାଲ ଲେଭେଲରେ କରୁଛୁ। ଇଣ୍ଡଲ୍ଜର 20ଟା ଶାଖା ଅଲରେଡ଼ି ହେଲାଣି। ତାଙ୍କୁ ସାର୍ଟିଫିକେଟ୍ ମିଳିବ। ଯଦି ଭଲ କାମ କରିବେ, ଆମେ ନିଜେ ବି ତାଙ୍କୁ ଚାକିରିରେ ଯୋଗାଇ ଦେଇପାରିବୁ। ଏଠି ତ ଆରାଉଣ୍ଡ 50 ଜଣ ଅଛନ୍ତି। ତ ସମସ୍ତଙ୍କୁ ଆମେ ଟ୍ରେନିଂ ଦେବା ପାଇଁ ସମସ୍ତଙ୍କୁ ଆଜି କଥା ହେଇକି ଆସିଛି। ସମସ୍ତେ ବହୁତ ହି ଉତ୍ସାହିତ ଅଛନ୍ତି। ଆଉ ସବୁ ଝିଅମାନଙ୍କ ଛୋଟବେଳୁ ଗୋଟେ ଇଚ୍ଛା ଥାଏ, ବ୍ୟୁଟି ଲାଇନ୍ ପ୍ରତି ତାଙ୍କର ଗୋଟେ ଆସକ୍ତି ଥାଏ। ତ ସେମାନେ ବହୁତ ଖୁସି ଅଛନ୍ତି ଆଉ ସେମାନେ ଆଜି କହିଲେ କି ସମସ୍ତେ ମନ ଦେଇକି ଶିଖିବେ। ଆଉ ଏଇଟା ଗୋଟେ ସ୍କିଲ୍, ତ ଏଇ ସ୍କିଲ୍କୁ ଆଗକୁ ବି ବଢ଼େଇ ପାରିବା ଆମେ, ଆଡ଼ଭାନ୍ସ ଲେଭେଲ୍ ଟ୍ରେନିଂ ବି କରିପାରିବା, ସୋ that ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ।